ତ କେତେବେଳେ ସେ ସିଷ୍ଟର ଶ୍ରୀଦେବୀ ଭୂମିକାରେ, ତ କେତେବେଳେ ସେ ଓକିଲ ସାଜୁଛନ୍ତି। ଠିକ୍ ଓକିଲ ଭୂମିକାରେ ବର୍ତ୍ତମାନ ଆଜି ଯେଉଁ ଫିଲ୍ମ ରିଲିଜ୍ ହେଉଛି, ଓଡ଼ିଆ ଫିଲ୍ମ ହିରୋ ନମ୍ବର ୱାନ୍, ସେଇ ଫିଲ୍ମରେ ଓକିଲ ଭୂମିକାରେ ନଜର ଆସିବେ ସମସ୍ତଙ୍କ ପ୍ରିୟ ଅଭିନେତା ବାବୁସାନ ଆସିବେ। ତେବେ ପୂଜା ବଜାରକୁ, ଦଶହରା ବଜାରକୁ ପୁରା ସରଗରମ କରିବା ପାଇଁ ଆଜି ପରଦାକୁ ଆସିବ ଓଡ଼ିଆ ଫିଲ୍ମ ହିରୋ ନମ୍ବର ୱାନ୍। ତରଙ୍ଗ ସିନେ ପ୍ରଡକ୍ସନର ଏହା ହେଉଛି ନବମ ଅବଦାନ। ଏହି ଫିଲ୍ମରେ ଭରପୁର ମନୋରଞ୍ଜନ ରହିଛି, କମେଡି ରହିଛି, ସବୁ ପ୍ରକାର ମସଲା ପାଇବେ ଦର୍ଶକ ଏହି ଫିଲ୍ମରେ। ଲିଡ୍ ଭୂମିକାରେ ଅଛନ୍ତି, ଏଥିରେ ଲିଡ୍ ଅଭିନୟ କରିବେ ବାବୁସାନ ଏବଂ ଭୂମିକା। ଫିଲ୍ମରେ ପ୍ରଥମ ଥର ପାଇଁ ଦର୍ଶକ ବାବୁସାନଙ୍କୁ, ଯାହା ମୁଁ କହୁଥିଲି, ଓକିଲ ଭୂମିକାରେ ଦେଖିବା ପାଇଁ ପାଇବେ ଏବଂ ଚୁଲବୁଲି ଭୂମିକାଙ୍କୁ ଦର୍ଶକ ମାନେ ଜଣେ ରିପୋର୍ଟର ଭୂମିକାରେ ଦେଖିବା ପାଇଁ ପାଇବେ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁଭଳି ମ୍ୟୁଜିକ୍ ଦର୍ଶକ ବନ୍ଧୁ ଚାହିଁଥାନ୍ତି ଅଭିଜିତ ମଜୁମଦାରଙ୍କ ଠାରୁ, ସେଇଭଳି ରହିଛି ସଙ୍ଗୀତ ନିର୍ଦ୍ଦେଶନା ଏଥିରେ ଏବଂ ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ତାପସ ସରଘରିଆ। ଏହି ଫିଲ୍ମରେ ଅନେକ ଫେମସ୍ କଳାକାରମାନେ ମଧ୍ୟ ଅଛନ୍ତି। କୁନା ତ୍ରିପାଠୀ ଅଛନ୍ତି, ପୁଷ୍ପା ପଣ୍ଡା ଅଛନ୍ତି, ପିଣ୍ଟୁ ନନ୍ଦ ବି ଅଛନ୍ତି। ସଙ୍ଗୀତ ନିର୍ଦ୍ଦେଶନା ଯାହା ମୁଁ କହୁଥିଲି ଅଭିଜିତ ମଜୁମଦାର, ପୁରା ଦଶହରା ବଜାରକୁ ସରଗରମ କଲା ଭଳି ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଅଭିଜିତ ମଜୁମଦାର। କମେଡି ଭରପୁର ରହିଛି ଏହି ଫିଲ୍ମରେ, ତା ସହିତ ମେଲୋଡ଼ିୟସ୍ ମ୍ୟୁଜିକ୍ ବି ରହିଛି। ରିଲିଜ୍ ହେବା ପୂର୍ବରୁ ଆର ଗୀତ ସବୁ ବହୁତ ଫେମସ୍ ହେଇସାରିଛି। ରାଜସ୍ଥାନର ମନଛୁଆଁ ଲୋକେସନରେ ଗୀତ ସବୁ ସୁଟିଂ ହେଇଛି ଏବଂ ଗୀତର ଲିରିକ୍ ମ୍ୟୁଜିକ୍ ବି ବହୁତ ଭଲ ହେଇଛି, ଦର୍ଶକ ବହୁତ ପସନ୍ଦ କରୁଛନ୍ତି। ତେବେ ପୁଣି ଥରେ କହି ରଖୁଛୁ, ଆପଣ ବି ତାଜା ଚିତ୍ର ବର୍ତ୍ତମାନ ଦେଖୁଛନ୍ତି କଟକର ଜୟଶ୍ରୀ ହଲ୍ରେ ଆଜି ପ୍ରିମିୟର ଶୋ ହେଉଛି ହିରୋ ନମ୍ବର ୱାନ୍ର। ପୂଜା ଅବସରରେ ପରଦାକୁ ଆସୁଛି ହିରୋ ନମ୍ବର ୱାନ୍। ତେବେ ପୂଜା ଅବସରରେ ଆଜି ପରଦାକୁ ଆସୁଛି ହିରୋ ନମ୍ବର ୱାନ୍, ତାର ପ୍ରିମିୟର ଶୋକୁ ନେଇ ଆମର ଏଇ ସ୍ୱତନ୍ତ୍ର ଉପସ୍ଥାପନା ହିରୋ ନମ୍ବର ୱାନ୍। ତ ପୁଣି ଥରେ ଫେରିବା ପାଇଁ ଚାହିଁବୁ ଜୟଶ୍ରୀ ହଲ୍ ପାଖକୁ, ସେଠାରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ପ୍ରଭାତ ବିଷୋୟୀ ରହିଛନ୍ତି। ପ୍ରଭାତ, କିଛି ସମୟ ପୂର୍ବରୁ ଯାହା ଆପଣ ଚିତ୍ର ଦେଖାଉଥିଲେ, ବହୁତ ହି ଉତ୍ସାହିତ ଅଛନ୍ତି ଦର୍ଶକ ବନ୍ଧୁ ନିଜର ସେଇ ପ୍ରିୟ କଳାକାରଙ୍କୁ ଦେଖିବା ପାଇଁ। ବର୍ତ୍ତମାନ ସେଠାରେ ଆପଣ କିଭଳି ପରିବେଶ ଦେଖୁଛନ୍ତି?
ଦେଖନ୍ତୁ ରୁକ୍ମିଣୀ, ଯଦି ଆମେ କହିବା ତାର କିଛି ସମୟ ପୂର୍ବରୁ ବାବୁସାନ ଆସି ପହଞ୍ଚିଥିଲେ, ତାଙ୍କ ପ୍ରିୟ ହିରୋଇନ୍ ଯିଏ ଭୂମିକା ରହିଛନ୍ତି ସିଏ ମଧ୍ୟ ଆସି ପହଞ୍ଚିଥିଲେ। ମୁଁ କ୍ୟାମେରା ପର୍ସନ ଆଲୋକକୁ କହିବି ସେ ଦେଖେଇବେ କିଭଳି ଭାବରେ ବର୍ତ୍ତମାନ ଖଚାଖଚ ବର୍ତ୍ତମାନ ଭିଡ଼ ଜମି ରହିଛି। ଦେଖନ୍ତୁ ଜୟଶ୍ରୀ ସିନେମା ହଲ୍ ଆଗରେ ଖଚାଖଚ ଭିଡ଼ ଦର୍ଶକଙ୍କର, ତାଙ୍କ ପ୍ରିୟ ହିରୋକୁ ଦେଖିବା ପାଇଁ, ତାଙ୍କ ପ୍ରିୟ ହିରୋଇନକୁ ଦେଖିବା ପାଇଁ ସମସ୍ତେ ବର୍ତ୍ତମାନ ଆସି ପହଞ୍ଚିଗଲେ। ଆମ ସହିତ ବର୍ତ୍ତମାନ ଅଛନ୍ତି ଅଭିଜିତ ମଜୁମଦାର। ଦାଦା କ'ଣ କହିବେ? ଦାଦା କ'ଣ କହିବେ? ଆପଣଙ୍କ ଗୀତ ତ ଆମେ ଶୁଣି ସାରିଲୁଣି, ପୁରା ହିଟ୍ ହେଇଛି ବୋଲି।
ଆପଣ ନିଜେ ଜାଣିପାରୁଥିବେ ଅବସ୍ଥା ଦେଖିକିରି ଯେ ଦଶହରା ଆରମ୍ଭ ହେଇଗଲାଣି, ଯେମିତି ଲାଗୁଛି ଆଜି ହିଁ ସପ୍ତମୀ, ମହାସପ୍ତମୀ। ଏବଂ ଓଡ଼ିଶାର ସାରା ଦର୍ଶକମାନଙ୍କୁ, ସିନେପ୍ରେମୀମାନଙ୍କୁ ମୋ ତରଫରୁ ପ୍ରଣାମ, ନମସ୍କାର। ଅଲରେଡ଼ି ଗୀତ ମାର୍କେଟରେ ସୁପର ଡୁପର ହିଟ୍ ହେଇଗଲାଣି ଏବଂ ସମସ୍ତେ ବହୁତ ଖୁସି। ଏବଂ ଆମ ତରଙ୍ଗ ସିନେ ପ୍ରଡକ୍ସନ୍ସର ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ଏଇଟା 5 ନମ୍ବର ଥର ସିନେମା କରୁଛି ତରଙ୍ଗର, ତାପସ ସାର୍ଙ୍କ ସାଙ୍ଗେ ସେକେଣ୍ଡ ଟାଇମ୍। ଏବଂ thanks two Ranjan ଭାଇ, ଦେବୀ ଭାଇ, thanks two ଆମର କ୍ୟୁ ମେମ୍ବର ମାନେ। ବାବୁସାନ ବହୁତ ସୁନ୍ଦର ଅଭିନୟ କରିଛନ୍ତି, ଭୂମିକା ବହୁତ ସୁନ୍ଦର ଅଭିନୟ କରିଛନ୍ତି, ଆଉ ତାପସ ସାର୍ ବି ମୋଠୁ ବହୁତ ଘଣେଇ ଫେଣେଇ କାମ ନେଇଛନ୍ତି, ଯାହାର ରେଜଲ୍ଟ ଆପଣ ଦେଖୁଛନ୍ତି। ଅଲରେଡ଼ି ଗୀତ ଗୁଡ଼ିକ ଅଲରେଡ଼ି ଚାଲିଲାଣି। ଡିଜେ ବାଲା ଡ୍ୟାନ୍ସ ସୁପର ହିଟ୍ ଧରିଛି, ତାପରେ ଡାର୍ଲିଂ ଡାର୍ଲିଂ ଆଣ୍ଡ ବର୍ତ୍ତମାନ ଏଇ ଯେଉଁ କାଞ୍ଚିରେ କାଞ୍ଚିରେ ବାବୁସାନ ମଧ୍ୟ ଗୋଟେ ଗୀତ ଗାଇଛି। ବହୁତ ଖୁସି ମୁଁ ଆଜି। ଏବଂ ନିର୍ମଲ ନାୟକ ବହୁତ ଟ୍ରେମେଣ୍ଡସ୍ ଲେଖିଛନ୍ତି ଗୀତ ଗୁଡ଼ିକ। ଆମର ଯେଉଁମାନେ ଅଛନ୍ତି ଶକ୍ତି ବାବୁ ଏବଂ ମୋ ଫ୍ୟାମିଲି, ମୋ ସାଙ୍ଗ ସଞ୍ଜୟ ବହୁତ ହେଲ୍ପ କରିଛନ୍ତି ମୋତେ। ମୁଁ ବହୁତ ଖୁସି ଆଜି।
ଆମେ ଦେଖୁଥିଲୁ ଗୀତ ଗୁଡ଼ିକ ଲୋକେସନ ସୁନ୍ଦର ସୁନ୍ଦର ଲୋକେସନରେ ମଧ୍ୟ ସୁଟିଂ ହେଇଛି।
ବହୁତ ସୁନ୍ଦର ଲୋକେସନ ନିଆହେଇଛି ଏବଂ ଗିରୀଶ ସାର୍ ଆଉ ସୁଧାକର ସାର୍ ବହୁତ ସୁନ୍ଦର କୋରିଓଗ୍ରାଫି କରିଛନ୍ତି। ଟୋଟାଲ ୟୁନିଟ୍ ଏଥର ବହୁତ ମେହନତ କରିଛନ୍ତି ଆଉ ଯାହାର ରେଜଲ୍ଟ ଦେଖୁଛନ୍ତି ଆପଣମାନେ। କ'ଣ କହୁଛ ଭାଇ? ଗୀତ ଗୁଡ଼ିକ ଅଲରେଡ଼ି ଲୋକଙ୍କ
ତେବେ ଯୋଉ ହିଟ୍ ଗୀତ ଆମେ ଶୁଣିବାକୁ ଚାହିଁବୁ ଅଭିଜିତଙ୍କ କଣ୍ଠରୁ।
ଗୋରି ଟିକେ ହେଇଯାଉ ହେଇଯାଉ ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ, ଗୋରି ଟିକେ ହେଇଯାଉ ହେଇଯାଉ ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ। Thank you.
ଆପଣ ଶୁଣୁଥିଲେ ଅଭିଜିତ ମଜୁମଦାରକୁ ଶୁଣୁଥିଲେ। ମୁଁ ପୁଣି ଦେଖାଇବାକୁ ଚାହିଁବି, ଦେଖନ୍ତୁ କିଭଳି ଭାବରେ ବର୍ତ୍ତମାନ ସିନେପ୍ରେମୀଙ୍କର ଭିଡ଼, ଖଚାଖଚ ଭିଡ଼ ବର୍ତ୍ତମାନ ଜମିଛି ଜୟଶ୍ରୀ ସିନେମା ହଲ୍ ଫ୍ରଣ୍ଟରେ। ଏବଂ ଯିଏ ନାୟିକା ରହିଛନ୍ତି ସେ ନାୟିକା ମଧ୍ୟ ଆସି ପହଞ୍ଚିଗଲେଣି ଏବଂ ପ୍ରିୟ ତାଙ୍କ ହିରୋ ଯିଏ ବାବୁସାନ ମଧ୍ୟ ପହଞ୍ଚିଗଲେଣି। ଆମେ ଆପଣ ଦେଖିପାରୁଥିବେ କିଭଳି ଖଚାଖଚ ଭିଡ଼ ବର୍ତ୍ତମାନ ଜମିଛି ଜୟଶ୍ରୀ ସିନେମା ହଲ୍ରେ। ବର୍ତ୍ତମାନ ଦୀର୍ଘ 1 ଘଣ୍ଟା ଧରି ବର୍ତ୍ତମାନ ସମସ୍ତେ ଦେଖିବାକୁ ଅପେକ୍ଷା କରିଛନ୍ତି ତାଙ୍କର ସେ ଯେଉଁ ହିରୋ ଏବଂ ହିରୋଇନ୍ କି ତାଙ୍କ ପ୍ରିୟ ହିରୋ ହିରୋଇନ୍ କି ଦେଖିପାରୁଥିବେ କିଭଳି ଭାବରେ ଉତ୍ସାହ, ଯେଉଁ ସିନେପ୍ରେମୀଙ୍କ ମଧ୍ୟରେ ଉତ୍ସାହ ରହିଛି ଏବଂ ସମସ୍ତେ ଗୋଟିଏ ପୂଜା ବଜାରରେ ଯେହେତୁ ପ୍ରଥମ କରି ହିରୋ ନମ୍ବର ୱାନ୍ ଚଳିତ ବର୍ଷ ପୂଜା ବଜାରରେ ହିରୋ ନମ୍ବର ୱାନ୍ ବଜାରକୁ ଆସିଛି, ତାକୁ ନେଇ ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି। ଏବଂ ତାକୁ କିଭଳି ଭାବରେ ଭୂମିକାଙ୍କର ଯେଉଁ ଆସିଥିଲା ଫିଲ୍ମ ଆସିଥିଲା ତୁମ ଲଭ୍ ଷ୍ଟୋରି, ତାକୁ ସେ ସୁପର ଡୁପର ହିଟ୍ ହେଇଥିଲା ତରଙ୍ଗ ସିନେମା ପ୍ରଡକ୍ସନର ଏବଂ ଦର୍ଶକ ବେଶ ପସନ୍ଦ କରିଥିଲେ ତାଙ୍କୁ। ଏବଂ ଏବେ ମଧ୍ୟ ଭୂମିକା ଆସିଛନ୍ତି ବାବୁସାନଙ୍କ ବିପକ୍ଷରେ ଏବଂ ବାବୁସାନଙ୍କ ଯେଉଁ ଚରିତ୍ର ରହିଛି ଏକ ଆଡ଼ଭୋକେଟ୍ ଚରିତ୍ର ରହିଛି। ତାଙ୍କ ଚରିତ୍ର ଥିମ୍ ହେଉଛି ଯେ ସେ କିଭଳି ଭାବରେ ଗରିବ ଲୋକଙ୍କୁ ସାହାଯ୍ୟ କରୁଛନ୍ତି, ନ୍ୟାୟ ଦେବା ପାଇଁ ସାହାଯ୍ୟ କରୁଛନ୍ତି, ନ୍ୟାୟ ପାଇଁ ଲଢ଼ୁଛନ୍ତି, ତାଙ୍କର ସେଇ ଭୂମିକା ରହିଛି। ମୁଁ ପୁଣି ଥରେ ଦେଖିବାକୁ ଚାହିଁବି କିଭଳି ଭାବରେ ଦର୍ଶକଙ୍କର ଖଚାଖଚ ଭିଡ଼ ବର୍ତ୍ତମାନ ଜମିଛି ଏବଂ ଧୀରେ ଧୀରେ ମଧ୍ୟ ଭିଡ଼ ଜମିବାକୁ ଲାଗିଛି। କିଭଳି ଭାବରେ ଯେଉଁମାନେ ବାବୁସାନ ପ୍ରେମୀ ରହିଛନ୍ତି ଏବଂ ଭୂମିକାଙ୍କୁ ଯେଉଁମାନେ ଭଲ ପାଉଛନ୍ତି, ତାଙ୍କର ପ୍ରିୟ ହିରୋଇନ୍, ତାଙ୍କ ପ୍ରିୟ ହିରୋ, ତାକୁ ଦେଖିବା ପାଇଁ ବର୍ତ୍ତମାନ ଖଚାଖଚ ଭିଡ଼ ଏବଂ ଯେଉଁ ସିନେପ୍ରେମୀ ରହିଛନ୍ତି ସିନେପ୍ରେମୀ ଗୋଟିଏ ସେଲ୍ଫି ନେବାକୁ ଅପେକ୍ଷା କରିଛନ୍ତି। ଏବଂ ଆମେ ଯଦି କହିବା ତାହେଲେ ପ୍ରିମିୟର ଶୋ ବର୍ତ୍ତମାନ ଆରମ୍ଭ ହୋଇଗଲାଣି ଏବଂ ଏହି ପ୍ରିମିୟର ଶୋର ଯେହେତୁ ତରଙ୍ଗ ସିନେ ପ୍ରଡକ୍ସନର ନବମ ଅବଦାନ ହିରୋ ନମ୍ବର ୱାନ୍, ତାକୁ ଦେଖିବା ପାଇଁ ପୂଜା ବଜାରକୁ ସରଗରମ କରିବା ପାଇଁ ବର୍ତ୍ତମାନ ଏହି ଫିଲ୍ମକୁ ଦେଖିବା ପାଇଁ ସମସ୍ତଙ୍କର ଉତ୍ସାହ ଉଦ୍ଦୀପନା ରହିଛି ଏବଂ ସମସ୍ତେ ବର୍ତ୍ତମାନ ଭିଡ଼ ଜମିଲେଣି ଜୟଶ୍ରୀ ସିନେମା ହଲ୍ ଆଗରେ ଏବଂ ତରଙ୍ଗ ସିନେ ପ୍ରଡକ୍ସନକୁ ସମସ୍ତେ ପସନ୍ଦ କରିଛନ୍ତି। କାରଣ ତରଙ୍ଗ ସିନେ ପ୍ରଡକ୍ସନ ପ୍ରତିବର୍ଷ ଗତଥର ମଧ୍ୟ ରଜରେ ଦୁଇ ଦୁଇଟି ଫିଲ୍ମ ଭେଟି ଦେଇଥିଲା ଏବଂ ଏ ବର୍ଷ ପୂଜା ବଜାରରେ ପ୍ରଥମ ତରଙ୍ଗ ସିନେ ପ୍ରଡକ୍ସନ ଆସିଛି ହିରୋ।
ନିଶ୍ଚିତ ରୂପେ ଆମେ ବି କେତେ ଉତ୍ସାହିତ ଅଛନ୍ତି ସିନେ ଦର୍ଶକ ନିଜର ପ୍ରିୟ କଳାକାରଙ୍କୁ ଦେଖିବା ପାଇଁ ଆମେ ବି ଅନୁଭବ କରିପାରୁଛୁ। ଆପଣ ସେଇଠି ହିଁ ଥାନ୍ତୁ, ପରବର୍ତ୍ତୀ ସମୟରେ ଆମେ କିଛି ଦର୍ଶକଙ୍କ ପ୍ରତିକ୍ରିୟା ନେବୁ, ସିନେ କଳାକାରଙ୍କ ପ୍ରତିକ୍ରିୟା ନେବୁ। କିନ୍ତୁ କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ ବର୍ତ୍ତମାନ ସମୟ ହେଇଛି ଏକ ଛୋଟିଆ ବ୍ରେକ୍ର, ଆଗକୁ ବି ଏହି କାର୍ଯ୍ୟକ୍ରମ ଜାରି ରହିବ।
Camera action. Hero number 1.
Goodness of olive oil अब रोज के घर के खाने में बिल्कुल अपनाइए ऑलिव एक्टिव। इसका स्पेशल साई fry formula olive oil और एंटीऑक्सीडेंट्स के साथ बनाए रोज का खाना और भी healthy. Olive Active, the ultimate cooking oil.
Rocket launch by ready. 5, 4, 3, mission cancel, mission cancel.
ପିଲାମାନଙ୍କ ସ୍ୱପ୍ନ ବହୁମୂଲ୍ୟ, ତାକୁ ସୁରକ୍ଷିତ ରଖନ୍ତୁ ୱିକ୍ସ ଭେପରଅପ୍ ସହ। ଏହା ସର୍ଦ୍ଦିର ଲକ୍ଷଣରୁ ଆପଣଙ୍କୁ ଦିଏ 8 ଘଣ୍ଟା ଆରାମ, ତେଣୁ ଆପଣ ଶାନ୍ତିରେ ଶୁଅନ୍ତି। Vicks Vaporub.
Havells Decora distribution boards जो दीवारों से ब्लेंड हो जाए। मिल गया।
ये पैरागॉन के सुपर स्टाइलिश चप्पल पे नजर अटकी रहती है सबकी, और कंफर्टेबल इतने कि उतारे कौन? पैरागॉन स्टिमुलस, मेरा स्टाइल।
ସବୁଦିନେ କେଜାଣି କେତେ ଚରିତ୍ର କରିଯାଅ, ଆଉ ଯେତେ ଚରିତ୍ର ସେତେ ଦରଜ।
ଦରଜକୁ କି ଡର, ଟାଇଗର ବାମ୍ ରେଡ୍ ଅଛି ନା?
କାରଣ ଏଥିରେ ଅଛି ସହସ୍ର ଦେଶର କୋଟି କୋଟି ଲୋକଙ୍କ ଦ୍ୱାରା ବ୍ୟବହୃତ ୟୁନିକ୍ ଫର୍ମୁଲା, ଯାହା ଦିଏ ଦରଜରୁ ତୁରନ୍ତ ଆରାମ। ଟାଇଗର ବାମ୍, ଦରଜ ଯୋଉଠି ପ୍ରଭାବ ସେଇଠି।
କୁଣ୍ଡିଆ ପାଇଁ ଲଗାଅ ନୂଆ ରିଙ୍ଗ ଆଉଟ୍। ଯାଦୁ କାଛୁ କୁଣ୍ଡିଆର ଆଟାକ୍ ବା ଉପଦ୍ରବ ଝାଳର ରିଙ୍ଗ ଆଉଟ୍ ହେଲା ସଭିଙ୍କର ଉପଚାର। ରିଙ୍ଗ ଆଉଟ୍ ଇନ୍ ତ ସ୍କିନ୍ ପ୍ରୋବ୍ଲେମ୍ସ ଆଉଟ୍।
Havells, wires that don't catch fire.
ଆଜି ସନ୍ଧ୍ୟା 7ଟାରେ ସୁପରହିଟ୍ ଫିଲ୍ମ ତୁ ମୋ ଲଭ୍ ଷ୍ଟୋରି କେବଳ ତରଙ୍ଗରେ।
କେମିତି ଗ୍ଲୋ କରିବ ଆପଣଙ୍କ ସ୍କିନ୍, କ'ଣ ଖାଇବେ, କିପରି ନେବେ ତ୍ୱଚାର ଯତ୍ନ, ତ୍ୱଚାର ଆୟୁର୍ବେଦିକ ଉପଚାର ବିଷୟରେ କହିବେ ଆୟୁର୍ବେଦ ବିଶେଷଜ୍ଞ ଡକ୍ଟର ବିମଳ କୁମାର ପଣ୍ଡା। ଏଥର ଡକ୍ଟର ଡକ୍ଟରରେ ଆଜି ଦିନ 12ଟା।
ପ୍ରସ୍ତୁତକର୍ତ୍ତା
ଆସ୍କ ଡାବର ସହିତ ଜାଣନ୍ତୁ ଆପଣଙ୍କ ପ୍ରତ୍ୟେକ ସ୍ୱାସ୍ଥ୍ୟ ସମସ୍ୟାର ସଠିକ ଆୟୁର୍ବେଦିକ ଉପଚାର।
ସହ ପ୍ରାୟୋଜକ
ଦାମୀ ଡିଟର୍ଜେଣ୍ଟ ପରି ସଫା ନୂଆ ଫେନା ସୁପର ୱାଶରେ ଭରପୁର।
ଫେନା ହିଁ ନିଅନ୍ତୁ।
Camera action. Hero number 1.
Break ପରେ ଆମର ସ୍ୱତନ୍ତ୍ର ଉପସ୍ଥାପନା ହିରୋ ନମ୍ବର ୱାନ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଯାହା ଆମେ ଆଲୋଚନା କରୁଥିଲେ, ଯାହା ଦେଖୁଥିଲେ, ଦଶହରା ବଜାରକୁ ପୁରା ମତୁଆଲା କରିବା ପାଇଁ ଆଜି ପରଦା ଉପରକୁ ଆସୁଛି ଓଡ଼ିଆ ଫିଲ୍ମ ହିରୋ ନମ୍ବର ୱାନ୍, ଯାହାର ଷ୍ଟାରକାଷ୍ଟ ରହିଛନ୍ତି ବାବୁସାନ ଏବଂ ଭୂମିକା। ଏବଂ ଏହି ଅବସରରେ ଆଜି ଜୟଶ୍ରୀ ହଲ୍ରେ ପ୍ରିମିୟର ହେଉଛି ତାର। ଅନ୍ୟାନ୍ୟ ବରିଷ୍ଠ କଳାକାରମାନେ ମଧ୍ୟ ରହିଛନ୍ତି।
କୁନା ତ୍ରିପାଠୀ ରହିଛନ୍ତି, ପୁଷ୍ପା ପଣ୍ଡା ରହିଛନ୍ତି, ପିଣ୍ଟୁ ନନ୍ଦ ରହିଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ଫିଲ୍ମର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଅଭିଜିତ ମଜୁମଦାର, ଅଭିଜିତ ଦା ଦେଇଛନ୍ତି। ଯେଉଁଭଳି ସଙ୍ଗୀତ ଦର୍ଶକମାନେ ଚାହିଁଥାନ୍ତି, ତାକୁ ଆଖି ଆଗରେ ରଖି ସବୁ ପ୍ରକାର ଚେଷ୍ଟା କରିଛନ୍ତି, ସବୁ ପ୍ରକାର ମସଲା ଦିଆଯାଇଛି ଗୀତ ଗୁଡ଼ିକରେ ଏବଂ ସିନେମାର ନିର୍ଦ୍ଦେଶନା ଦେଇଛନ୍ତି ତାପସ ସରଗରିଆ।
ଗୋରି ଟିକେ ହେଇଯାଉ ହେଇଯାଉ ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ, ଗୋରି ଟିକେ ହେଇଯାଉ ହେଇଯାଉ ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ।
ଆରେ ମୋ ହିରୋ ଲାଗୁଛି ଭାରି ଫ୍ରେଶ, ହଁ ମନ କହୁଛି ଖେଳିବୁ ଲମ୍ବା ରେସ୍। ଥରେ ବନି ଯା ମୋର ସୈୟା, ଧରି ପକା ମୋ ଭୈୟା, ଚା ଖୋଲା ଖୋଲା କରିବ ରୋମାନ୍ସ। ହିରୋ ଟିକେ ହେଇଯାଅ ହେଇଯାଅ ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ। ହିରୋ ଟିକେ ହେଇଯାଅ ହେଇଯାଅ ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା।
ତ ପୁରା ଦଶହରା ବଜାରକୁ ସରଗରମ କରିବ ଡିଜେ ବାଲା ଡ୍ୟାନ୍ସ ଗୀତ। ପୁଣି ଥରେ ଫେରିବା ପାଇଁ ଚାହିଁବୁ କଟକ ଜୟଶ୍ରୀ ହଲ୍ ନିକଟକୁ, ସେଠାରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ପ୍ରଭାତ ବିଷୋୟୀ। ପ୍ରଭାତ, କିଛି ସମୟ ପୂର୍ବରୁ ଆମ ଦର୍ଶକ ବନ୍ଧୁ ଟିଭି ସ୍କ୍ରିନ୍ରେ ଦେଖୁଥିଲେ ହିରୋ ନମ୍ବର ୱାନ୍ର ଡିଜେ ବାଲା ଡ୍ୟାନ୍ସ। ତ ପୁରା କଟକରେ ଏଥର ଜମିବ ଡିଜେ ବାଲା ଡ୍ୟାନ୍ସର ଗୀତ ଦଶହରା ବଜାରରେ। ଜୟଶ୍ରୀ ହଲ୍ ନିକଟରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ପ୍ରଭାତ। ପ୍ରଭାତ, ଆପଣ ସେଠାରେ ପରିବେଶ ବର୍ତ୍ତମାନ କିଭଳି ଦେଖୁଛନ୍ତି? ଯାହା ଆପଣ ସୂଚନା ଦେଉଥିଲେ, ବର୍ତ୍ତମାନ ପ୍ରିମିୟର ଆରମ୍ଭ ହୋଇଯାଇଛି, କେତେ ମାତ୍ରାରେ ସିନେପ୍ରେମୀ ସେଠାରେ ଠୁଳ ହୋଇଛନ୍ତି?
ଦେଖନ୍ତୁ ରୁକୁଣୀ, ବର୍ତ୍ତମାନ ଆପଣ ଦେଖୁଥିଲେ କିଭଳି ଭାବରେ ଦର୍ଶକଙ୍କର ଖଚାଖଚ ଭିଡ଼ ଜମିଥିଲା ଏବଂ ଯେଉଁ ଡିଜେ ବାଲା ଡ୍ୟାନ୍ସ କୁହନ୍ତୁ ଏବଂ ହିରୋ ନମ୍ବର ୱାନ୍ର ଟାଇଟେଲ୍ ସଙ୍ଗ କୁହନ୍ତୁ।
ମୁଁ କେମିତି ଜାଣିବ?
ଆମ ସହିତ ଦୁଇ ଜଣ ସିଙ୍ଗର ଅଛନ୍ତି, ତାରିଖ ଅଛନ୍ତି, ଆଉ ଜଣେ ସିଙ୍ଗର ଅଛନ୍ତି।
ମୁଁ ଦେଖିଲେ ସିନା।
ଆମେ ପ୍ରଥମେ ତାରିଖ ପାଖକୁ ଯିବା। ତାରିଖ, ହିରୋ ନମ୍ବର ୱାନ୍ର ଯେଉଁ ଟାଇଟେଲ୍ ସଙ୍ଗ ତମେ ଗାଇଛ, ଆମର ଦର୍ଶକ ଟିକେ ଶୁଣିବାକୁ ଚାହିଁବେ ତୁମ କଣ୍ଠରୁ।
ମୁଁ ହିରୋ ନମ୍ବର ୱାନ୍, ମୁଁ ହିରୋ ନମ୍ବର ୱାନ୍। ଏ ଆକ୍ଚୁଆଲି ବହୁତ ଭଲ ପାଇବା ମିଳିଛି। ଖାଲି ହିରୋ ନମ୍ବର ୱାନ୍ ନୁହଁ, ଟୋଟାଲ ସବୁ ଯାକ ଗୀତ ଅଭିଜିତ ଦାଦା, ଅଭିଜିତ ମଜୁମଦାର, ତାଙ୍କୁ thanks ଜଣାଇବା ପାଇଁ ଚାହିଁବି। ସାର୍କୁ ଏତେ ବଢ଼ିଆ ମ୍ୟୁଜିକ୍ କରିଛନ୍ତି। ଯେବେ ବି ସେ ମ୍ୟୁଜିକ୍ କରନ୍ତି, ସେତେବେଳେ ମ୍ୟୁଜିକାଲ ହିଟ୍ ହିଁ ଥାଏ। ସବୁ ଗୀତ ଲୋକଙ୍କ ମନକୁ ଆପେ ଆପ୍ କନେକ୍ଟ କରିଯାଏ। ତ ଖାଲି ହିରୋ ନମ୍ବର ୱାନ୍ ନୁହଁ, ହିରୋ ନମ୍ବର ୱାନ୍ର ସବୁ ଗୀତ ଗୁଡ଼ାକ ମସ୍ତ ହେଇଛି।
ନିଶ୍ଚିତ ଭାବରେ ହିରୋ ନମ୍ବର ୱାନ୍ ଏବଂ ହିରୋ ନମ୍ବର ୱାନ୍ର ସବୁ ଗୀତ ଗୁଡ଼ିକ ମସ୍ତ ହେଇଛି। ଆପଣ ଦେଖିପାରୁଥିବେ, ଆମ ସହିତ ଅଛନ୍ତି ନାୟିକା ଭୂମିକା। ଭୂମିକା, କ'ଣ କହିବା? ତୁମ ଲଭ୍ ଷ୍ଟୋରି, ତାପରେ ହିରୋ ନମ୍ବର ୱାନ୍, ହଠାତ୍ ଡେଇଁଗଲ ହିରୋ ନମ୍ବର ୱାନ୍।
ବହୁତ ଏକ୍ସାଇଟମେଣ୍ଟ ଫିଲ୍ ହେଉଛି because ତୁମ ଲଭ୍ ଷ୍ଟୋରି ଗୋଟେ ଡିଫରେଣ୍ଟ ଟାଇପ୍ ଅଫ୍ ମୁଭି ଥିଲା, ଚାଇଲ୍ଡିଶ ଥିଲା, ବଟ୍ ଏଥରକ ଗୋଟେ ମ୍ୟାଚୁର୍ଡ ରୋଲ୍ ମିଳିଛି। ବହୁତ ବଢ଼ିଆ କ୍ୟାରେକ୍ଟର ଅଛି and movie is very unique. ବହୁତ ସୁନ୍ଦର ଭାବରେ ତା ଷ୍ଟୋରି ଲାଇନ୍ ହେଇଛି ଆଣ୍ଡ ଆଜି ହେଉଛି ତା grand premiere, so feeling very happy. ଏତେ ମାତ୍ରାରେ ଲୋକଙ୍କୁ ଦେଖିକିନା ଏତେ ଭଲ ପାଇବା ଦେଉଛନ୍ତି, ସୋ ଭେରି ହ୍ୟାପି।
ବାବୁସାନଙ୍କ ସହିତ ରୋଲ୍ କରିବାରେ, ଅଭିନୟ କରିବାରେ କିଛି ହେଜିଟେସନ୍, କିଛି ଅବଷ୍ଟାକଲ ଏବଂ କିଛି ଭୟ?
Nothing like that. ବହୁତ ଭଲ ଏକ୍ସପିରିଏନ୍ସ ଥିଲା। He is a versatile actor, source of inspiration କହିପାରିବି। ତାଙ୍କଠୁ ବହୁତ କିଛି ଶିଖିଲି ଥ୍ରୁ ଆଉଟ୍ ଦ ଫିଲ୍ମରେ ଆଣ୍ଡ କହିପାରିବି ବଣ୍ଡିଂ ଆଉ କେମିଷ୍ଟ୍ରି ବହୁତ ହି ସୁନ୍ଦର ଥିଲା ଦୁଇ ଜଣଙ୍କ ଭିତରେ। ସେଇ ଯେଉଁ କେମିଷ୍ଟ୍ରିଟା ଥାଏ, ଆମେ ସବୁବେଳେ ସେଟ୍ରେ ବି କେମିତି ଭଲ ରିପ୍ରେଜେଣ୍ଟ ହେଇପାରିବା ତାପରେ ବହୁତ ଭାବିଥାଉ, so it was very good experience.
ତୁ ମୋ ଲଭ୍ ଷ୍ଟୋରି ଆମେ ଦେଖିଛୁ, ଟିକେ ଯେହେତୁ ପ୍ରଥମ ଫିଲ୍ମ ଟିକେ ନର୍ଭସ୍ ଥିଲ, ବର୍ତ୍ତମାନ ବାବୁସାନଙ୍କ ସହିତ ଯେତେବେଳେ ହିରୋ ନମ୍ବର ୱାନ୍ ହେଇକି ଆସିଲ, ଆଉ ସେ ନର୍ଭସ୍ ଅଛି ନା ନାହିଁ କଟିଗଲା?
ନର୍ଭସନେସ୍ ଟିକେ ଟିକେ ରହିବା ଦରକାର, ବଟ୍ ମୁଁ ସବୁବେଳେ କନଫିଡେନ୍ସ ଥାଏ କି ମୁଁ ଯେତିକି ନିଜକୁ ରିପ୍ରେଜେଣ୍ଟ କରିଛି, ସେତିକି କଷ୍ଟ କରିଛି ବୋଲି ଲୋକ ଭଲ ପାଇବା ଦେଇଛନ୍ତି। ଆଉ ଏଥରକ ନର୍ଭସ୍ ଫିଲ୍ ହେଇନି, ବଟ୍ ବହୁତ କଷ୍ଟ କରିଛି ମୋ କ୍ୟାରେକ୍ଟରକୁ ନେଇକି। Thanks ଜଣେଇବି ତାପସଙ୍କୁ, Tarang Cine Production, Ranjan sir, Devi sir, everyone for giving me this wonderful opportunity. ଆଶା କରିବି କି ସବୁ ଦର୍ଶକଙ୍କୁ ହିରୋ ନମ୍ବର ୱାନ୍ ନିହାତି ଭାବରେ ଭଲ ଲାଗିବ।
ତୁମ ଲଭ୍ ଷ୍ଟୋରିରେ ତାପସ ସରଗରିଆ, ହିରୋ ନମ୍ବର ୱାନ୍ ମଧ୍ୟ ତାପସ ସରଗରିଆ, କେତେ କୋଅପରେସନ୍ ମିଳୁଛି?
Tapas is my lucky charm କହିପାରିବି। ସବୁ ମୁଭିରେ ସେ ଥାଆନ୍ତି ଆଣ୍ଡ ମୁଁ ବହୁତ କମ୍ଫର୍ଟେବଲ୍ ଫିଲ୍ କରେ ନିଜକୁ। ତାଙ୍କର type of film making is very unique, so ନିଜକୁ ବହୁତ ଗର୍ବ ଭାବରେ ଅନୁଭୂତି କରୁଛି କି ଯାହା ହଉ ସବୁ ଫିଲ୍ମରେ ସେ ରହୁଛନ୍ତି ଆଣ୍ଡ ସେଇଠୁ ହିଁ ମୁଁ ଗୋଟେ ଗୋଟେ ଷ୍ଟେପ୍ ଆଗକୁ ବଢ଼ୁଛି, ତାଙ୍କଠୁ ବହୁତ କିଛି ଶିଖୁଛି।
ନିଶ୍ଚିତ ଆମେ ଆଶା କରିବୁ ଭୂମିକା ଏମିତି ଆଗକୁ ବଢ଼ିଥାଉ। ଆମ ସହିତ ଆଉ ଜଣେ ସିଙ୍ଗର ଅଛନ୍ତି, ତାଙ୍କଠୁ ପଚାରି ବୁଝିବା। ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ, ଆମେ ଟିକେ ଡାର୍ଲିଂ ଡାର୍ଲିଂ ଟିକେ ଆପଣ ଦର୍ଶକ ଆପଣଙ୍କ କଣ୍ଠରୁ ଶୁଣିବାକୁ।
ନିହାତି ଭାବରେ ବହୁତ ବଢ଼ିଆ ଗୀତ ଅଛି। ଆଉ ଦାଦାଙ୍କୁ ବହୁତ ବହୁତ ଧନ୍ୟବାଦ, ଅଭିଜିତ ମଜୁମଦାରକୁ, ନିର୍ମଳ ମାମୁଙ୍କୁ, ଯିଏ ଓଡ଼ିଶାର ମାମୁଁ। ଆଉ ସବୁ ଗୀତ ସୁପର ଡୁପର ହିଟ୍ ହେଇଛି। ଆଉ ବାବୁସାନ ଭୂମିକା ସେମାନେ ଜବରଦସ୍ତ, ତା ସହିତ ଆମ ଡାଇରେକ୍ଟର ଅଛନ୍ତି ତାପସ ଭାଇ, ତ ଫୁଲ୍ ବୋବାଲ ହେଇଛି ରବୀନ୍ଦ୍ର ଭାଇ କ୍ୟାମେରାରେ। ସେଇ ଗୀତର ପଦେ ଶୁଣୁଛି ଆପଣଙ୍କୁ। ତୁମ ଡାର୍ଲିଂ, ତୁମ ଡାର୍ଲିଂ, ତୁମ ଡାର୍ଲିଂ ଡାର୍ଲିଂ ରେ, ତୁମ ଡାର୍ଲିଂ, ତୁମ ଡାର୍ଲିଂ, ତୁମ ଡାର୍ଲିଂ ଡାର୍ଲିଂ ରେ। ହଁ, ଦେଖନି ତୋର ବ୍ୟୁଟି କସ ବିନ ବଜାନି, ଜାଣିତା ମୋର ସୁଇଟି ବିଷ ନାଚିବୁ ନାଗିନି।
ଏ ଚଗଲା ବୟସ ମତେ ଦବୁ ନାହିଁ ଦୋଷ, ଲଭ ଷ୍ଟୋରି ରେ, ତୁମ ଡାର୍ଲିଂ, ତୁମ ଡାର୍ଲିଂ, ତୁମ ଡାର୍ଲିଂ ଡାର୍ଲିଂ ରେ, ତୁମ ଡାର୍ଲିଂ, ତୁମ ଡାର୍ଲିଂ, ତୁମ ଡାର୍ଲିଂ ଡାର୍ଲିଂ ରେ।
ଯଦି ଟ୍ୱିଷ୍ଟ ହୁଏ
ଆପଣ ଶୁଣୁଥିଲେ ତାରିଖ ଶୁଣୁଥିଲେ। ଆମ ସହିତ ଅନ୍ତରା ଆସିକି ଯୋଡ଼ି ହେଇଗଲେଣି। ଅନ୍ତରା, କ'ଣ କହିବା, କୋଉ ଗୀତଟା ତମର ଦର୍ଶକ ବେଶ ବେଶ ପସନ୍ଦ କରିଛନ୍ତି ହିରୋ ନମ୍ବର?
ହିରୋ ନମ୍ବର ୱାନ୍ର ସବୁଠୁ ପପୁଲାର ସଙ୍ଗ ଡିଜେ ବାଲା ଡ୍ୟାନ୍ସ ଏବଂ ଗୀତଟି ଅଲରେଡ଼ି ସୁପର ଡୁପର ହିଟ୍ ହେଇସାରିଲାଣି। ଲୋକମାନଙ୍କର ଏଠି ହଲ୍ରେ ମୁଁ ରେସ୍ପନ୍ସ ଦେଖି ଆହୁରି ଖୁସି, ବହୁତ ଖୁସି ଯେ ହିରୋ ନମ୍ବର ୱାନ୍ ଏବଂ ଡିଜେ ବାଲା ଡ୍ୟାନ୍ସକୁ ଲୋକମାନେ ଏତେ ଭଲ ପାଇବା ଦେଇଛନ୍ତି। ବିଶେଷ ରହିବ ଯେ ହିରୋ ନମ୍ବର ୱାନ୍ ଏଥର ଦଶହରାରେ ସବୁଠୁ ପପୁଲାର ମୁଭି ହେବ।
ନିଶ୍ଚିତ ଭାବେ ଆମେ ଦର୍ଶକଙ୍କୁ ବର୍ତ୍ତମାନ ଆପଣଙ୍କ କଣ୍ଠରୁ ଟିକେ ଶୁଣିବାକୁ ଚାହିଁବୁ ସେଇ ସମୁଦ୍ର।
ଆରେ ମୋ ହିରୋ, ଲାଗୁଛୁ ଭାରି ଫ୍ରେଶ, ହଁ ମନ କହୁଛି ଖେଳିବୁ ଲମ୍ବା ରେସ୍। ଥରେ ବନି ଯା ମୋର ସେଇଆ, ଧରି ପକା ମୋ ଭैया, ଚାଲ ଖୁଲ୍ଲମ ଖୁଲ୍ଲା କରିବା ରୋମାନ୍ସ। ହିରୋ ଟିକେ ହେଇଯାଉ ହେଇଯାଉ, ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ।
ଆପଣ ଶୁଣୁଥିଲେ କିଭଳି ଭାବରେ କଣ୍ଠଶିଳ୍ପୀ ତାଙ୍କର ଡିଜେ ବାଲା ଡ୍ୟାନ୍ସର ଗୀତ ଶୁଣାଉଥିଲେ ଆମ ଦର୍ଶକଙ୍କୁ। ଆମ ସହିତ ତାପସ ସରଗରିଆ ଅଛନ୍ତି। ତାପସ ଭାଇ, କ'ଣ କହିବେ? ଆପଣ ଗତଥର ମଧ୍ୟ ଗୋଟେ ଭଲ ଫିଲ୍ମ ଦେଇଥିଲେ, ହିଟ୍ ଦେଇଥିଲେ ହଟ୍ ଫିଲ୍ମ। ଏବେ ମଧ୍ୟ ହିରୋ ନମ୍ବର ୱାନ୍। ଗତଥର ଭୂମିକାକୁ ନେଇଥିଲେ, ଏଥର ମଧ୍ୟ ଭୂମିକା। ତରଙ୍ଗ ସିନେ ପ୍ରଡକ୍ସନ ଆପଣ କେମିତି ମ୍ୟାଚ୍ କରୁଛି?
ଦେଖନ୍ତୁ, ତରଙ୍ଗ ସିନେ ପ୍ରଡକ୍ସନ୍ସର ପ୍ରଥମ ସିନେମାରୁ ମୋ ଉପରେ ବିଶ୍ୱାସ ତାଙ୍କର ବହୁତ ଭଲ। ସେଥିପାଇଁ ବୋଧେ ତାଙ୍କର ପ୍ରଥମ ସିନେମାଟି ଇସ୍ ତୁ ତୁ ମୋ ଦ୍ୱାରା ଆରମ୍ଭ କରାଇଥିଲେ ଏବଂ ତାପରେ ବହୁତ ଦିନ ପରେ ପୁଣି ତୁ ମୋ ଲଭ୍ ଷ୍ଟୋରି ଆସିଲା ଏବଂ ସଫଳ ମଧ୍ୟ ହେଲା। ତାପରେ ବାବୁସାନଙ୍କୁ ନେଇ ଦଶହରା ଭଳିଆ ଗୋଟେ ବଡ଼ ଅକେଜନରେ ଗୋଟେ ଚାନ୍ସ ଦେଇଛନ୍ତି, ତ ଏଇଟା ମୋର ପାଇଁ ଗୋଟେ ସୌଭାଗ୍ୟର କଥା। ଏବଂ ତାଙ୍କର ବାବୁଙ୍କର ଯେତିକି ଫ୍ୟାନ୍ସ ମାନେ ଅଛନ୍ତି, ତାଙ୍କୁ ସେମାନେ ଯେମିତି ନିରାଶ ନ ହେବେ ଏବଂ ସେମାନେ ବହୁତ ଖୁସି ହେବେ, ତା ପାଇଁ ଚେଷ୍ଟା କରାହେଇଛି। ଅଲରେଡ଼ି ଗୀତକୁ ପସନ୍ଦ କରିସାରିଛନ୍ତି ଦର୍ଶକ ଏବଂ ମୁଁ 100% ସିଓର ଯେ ଦର୍ଶକ ସିନେମାକୁ ବହୁତ ଭାବରେ ପସନ୍ଦ କରିବେ ଏବଂ ତରଙ୍ଗର ଯେଉଁ ଗୋଟେ କ୍ୱାଲିଟି ମେଣ୍ଟେନ୍ ହେଇ ଆସିଛି, ସେ କ୍ୱାଲିଟିଟା ନିଶ୍ଚୟ ରହିବ ଏଇ ସିନେମାରେ।
ନିଶ୍ଚୟ ଦର୍ଶକ ପସନ୍ଦ କରିବେ। ବାବୁସାନଙ୍କୁ ନେଇକି କ'ଣ ଏକ୍ସପିରିଏନ୍ସ କରିଛନ୍ତି ଏଇ ଫିଲ୍ମ?
ବାବୁସାନଙ୍କୁ ନେଇକି ସମସ୍ତେ କେବଳ କିଛି ଦିନ ହେଲାଣି କମେଡ଼ି କରିବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ Babushan is a versatile actor. ସିଏ ତାଙ୍କ ଭିତରେ ବହୁତ ବଡ଼ ଆକ୍ଟରଟେ ଲୁଚିକି ରହିଛି। ସେଇ ଆକ୍ଟରଟାକୁ ଦେଖାଇବାକୁ ଚେଷ୍ଟା କରାହେଇଛି ଏ ସିନେମାରେ ଏବଂ ୟାର କାହାଣୀ ଗୋଟେ ସ୍ୱତନ୍ତ୍ରତା ଅଛି। ଏ କାହାଣୀ ଦର୍ଶକଙ୍କ ଭିତରେ ପ୍ରତ୍ୟେକ ଦିନ ଘଟୁଥିବା ଘଟଣାକୁ ନେଇ ଗୋଟେ କାହାଣୀ ତିଆରି କରାହେଇଛି। ତେଣୁ ନିଶ୍ଚିତ ଭାବରେ ଦର୍ଶକ ନିଜକୁ ଯୋଡ଼ି ପାରିବେ ଏଇ କାହାଣୀ ସହିତ।
ନିଶ୍ଚିତ ଭାବରେ କାହାଣୀ ସହିତ। ଆପଣ କ'ଣ ବାବୁସାନଙ୍କୁ ନେଇଛନ୍ତି, ଭୂମିକାଙ୍କୁ ମାନେ ଗତ ଥର ନେଇଥିଲେ, ଏଥର ମଧ୍ୟ ଭୂମିକାକୁ ନେଇଛନ୍ତି। ଭୂମିକା ପାଖରେ କ'ଣ ସେମିତି କ୍ୱାଲିଟି ଅଛି ଯାହାକୁ ଆପଣ ଏକ୍ସପ୍ଲେନ୍ କରିବାକୁ ଚାହିଁବେ?
ଦେଖନ୍ତୁ, କ୍ୱାଲିଟି କ'ଣ ଅଛି ସେଇଟା ଦର୍ଶକ କହିବେ। ଦର୍ଶକ ତାଙ୍କୁ ପସନ୍ଦ କଲେ, ସେଥିପାଇଁ ଆମେ ଭାବିଲୁ ଯେ ନାଇଁ, ଦଶହରାରେ ବାବୁଙ୍କ ସହିତ ବି ସିଏ ଆସିବା ଦରକାର ଏବଂ ଯେଉଁ ଚରିତ୍ରଟି ତାଙ୍କ ପାଇଁ ତିଆରି ହେଇଛି, ସେ ଚରିତ୍ରଟି ବି ତାଙ୍କୁ ସୁଟ୍ କଲା ଭଳି ଚରିତ୍ର। ତେଣୁ ଦର୍ଶକ ଯାହାକୁ ପସନ୍ଦ କରୁଛନ୍ତି, ତାଙ୍କର କ୍ୱାଲିଟି ନିଶ୍ଚୟ ସେମାନେ ଜାଣିଛନ୍ତି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କିଭଳି ଭାବରେ ତାପସ ସରଗରିଆ ତାଙ୍କ ଉପରେ ତରଙ୍ଗ ସିନେ ପ୍ରଡକ୍ସନ ଦ୍ୱିତୀୟ ଫିଲ୍ମ ତାଙ୍କର ଏବଂ ଏହାକୁ ନେଇକି ସେ ବେଶ ଏକ୍ସାଇଟେଡ଼। ଆମ ସହିତ ଅଛନ୍ତି ଅଭିନେତା ଅଛନ୍ତି, ସମରେଶ ଅଛନ୍ତି, ତାଙ୍କୁ ପଚାରି ବୁଝିବା। କ'ଣ କହିବେ, ଆପଣଙ୍କର ଏଇ ଫିଲ୍ମରେ କ'ଣ ଭୂମିକା ରହିଛି?
ଏଇ ଫିଲ୍ମରେ ମୋର ଭୂମିକା କହିବାକୁ ଗଲେ, ଏଇ ଯଦି ତାକୁ ହିରୋ ନମ୍ବର ୱାନ୍କୁ ଯଦି କ୍ରିକେଟ୍ ଟିମ୍ ଧରି ନିଆଯାଏ, ତାହେଲେ ମୁଁ ହେଉଛି 12th number fielder, ଯିଏକି ଆସେ ସବଷ୍ଟିଟ୍ୟୁଟ୍ ଫିଲ୍ଡର ଆସେ, ଯିଏ ଭଲ ଫିଲ୍ଡିଂ କରିବା ପାଇଁ ବାଧ୍ୟ ହୁଏ କିମ୍ବା ତାର ଫିଲ୍ଡିଂ କରିବା, କ୍ୟାଚ୍ ଧରିବାଟା ଗୋଟେ ଟିମ୍ ପାଇଁ ବହୁତ ଜରୁରୀ। ଆଉ ସେମିତି ଗୋଟେ ଚରିତ୍ର ମୋ ପାଇଁ। ଆଉ ସେଥିପାଇଁ ମୁଁ ଈଶ୍ୱରଙ୍କୁ ଆଉ ତରଙ୍ଗ ସିନେ ପ୍ରଡକ୍ସନ୍, ତାପସ ସରଗରିଆକୁ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ତା ଛଡ଼ା ଏଇ ଫିଲ୍ମରେ ବହୁତ କିଛି ନୂଆ କଥା ଘଟୁଛି, ଯେମିତିକି ମୁଁ 6 ବର୍ଷ ପରେ ଗୋଟେ ଫିଲ୍ମ କରୁଛି। ଆଉ ବାବୁସାନ ଆଉ ତାପସ ସରଗରିଆ, ତାପସ ସରଗରିଆ ଜଣେ ବହୁତ ଭଲ ଡିରେକ୍ଟର, ବାବୁସାନ ଜଣେ ବହୁତ ଭଲ ଆକ୍ଟର, ତ ତାଙ୍କର ଡେଡଲି କମ୍ବିନେସନ୍, ତରଙ୍ଗ ସିନେ ପ୍ରଡକ୍ସନ୍ ସବୁକିଛି ବଢ଼ିଆ। ଆଉ ମୋ ତରଫରୁ ସମସ୍ତଙ୍କୁ ଦଶହରା ପାଇଁ ବହୁତ ବହୁତ ଅଭିନନ୍ଦନ। Thank you.
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେଉଁ ଅଭିନେତା ଏବଂ ଯେଉଁମାନେ କଣ୍ଠଶିଳ୍ପୀ ଅଛନ୍ତି ଏବଂ ଯେଉଁମାନେ କିଭଳି ଭାବରେ ଦର୍ଶକଙ୍କର ଖଚାଖଚ ଭିଡ଼ ଜମିଛି ଏବଂ ପ୍ରିମିୟର ଶୋର।
ଆରମ୍ଭ ହୋଇଗଲାଣି ଏବଂ ଭୂମିକା ଆମ ସହିତ ଅଛନ୍ତି, ବାବୁସାନ ଅଛନ୍ତି, ସମସ୍ତେ ଅଛନ୍ତି। ତାଙ୍କ ପ୍ରିୟ ଅଭିନେତାକୁ ଦେଖିବା ପାଇଁ ସମସ୍ତଙ୍କ ବର୍ତ୍ତମାନ ଉତ୍ସାହିତ। ମୁଁ କହିବି କ୍ୟାମେରା ପର୍ସନକୁ କହିବି କିଭଳି ଭାବରେ ବର୍ତ୍ତମାନ ଦଶହରା ବଜାରରେ ଜବରଦସ୍ତ ଭିଡ଼ ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ଫିଲ୍ମକୁ ନେଇକି, ସମସ୍ତେ ଏକ୍ସାଇଟେଡ୍ ଫିଲ୍ମକୁ ନେଇ, କାରଣ ଦଶହରାରେ ପ୍ରଥମ ଆସିଛି ହିରୋ ନମ୍ବର ୱାନ୍। ତରଙ୍ଗ ସିନେ ପ୍ରଡକ୍ସନର ନବମ ଅବଦାନ ହିରୋ ନମ୍ବର ୱାନ୍କୁ ଦେଖିବା ପାଇଁ, ବାବୁସାନଙ୍କର ଯେଉଁ ବିଭିନ୍ନ ଚରିତ୍ର ରହିଛି ଏବଂ ଚୁଲବୁଲି ନାୟିକା ଯିଏ ଭୂମିକା ରହିଛନ୍ତି ତାଙ୍କୁ ଦେଖିବା ପାଇଁ ସମସ୍ତେ ବର୍ତ୍ତମାନ ଛୁଟି ଆସିଛନ୍ତି ଜୟଶ୍ରୀ ସିନେମା ହଲ୍କୁ। ଜୟଶ୍ରୀ ସିନେମା ହଲ୍ ସହିତ ଓଡ଼ିଶାର ବହୁ ସିନେମା ହଲ୍ରେ ଆଜି ଏକାଥରେ ଏହି ଫିଲ୍ମ ରିଲିଜ୍ ହେଉଛି ଏବଂ ଏହି ଫିଲ୍ମକୁ ନେଇ ସିନେପ୍ରେମୀ କୁହନ୍ତୁ, ଦର୍ଶକ କୁହନ୍ତୁ, ସମସ୍ତେ ଏକ୍ସାଇଟେଡ୍, ସମସ୍ତେ ଅପେକ୍ଷା କରିଛନ୍ତି ବାବୁସାନଙ୍କର କ'ଣ ଭୂମିକା ରହିଛି। ଯଦି ବାବୁସାନଙ୍କ ଭୂମିକା କଥା କହିବା, ତାହେଲେ ବାବୁସାନ ଏଥିରେ ଜଣେ ଫେକ୍ ଆଡ଼ଭୋକେଟ୍ର ଭୂମିକା ନିଭେଇଛନ୍ତି ଏବଂ କିଭଳି ଭାବରେ ସାଧାରଣ ଲୋକଙ୍କୁ, ଯାହା ପାଖରେ ପଇସା ନାହିଁ, ଅର୍ଥ ନାହିଁ, କେସ୍ ଲଢ଼ିପାରୁନି, ତାକୁ କିଭଳି ନ୍ୟାୟ ଦିଆଯିବ ସେଥିପାଇଁ ସେ ଚେଷ୍ଟା କରିଛନ୍ତି ଏବଂ ବେଶ ନିଖୁଣ ଭାବରେ ସେ ତାଙ୍କର ଅଭିନୟକୁ ଏଥିରେ ଚିତ୍ରଣ କରିଛନ୍ତି। ଏବଂ ଯଦି ନାୟିକା ଭୂମିକା କଥା କହିବା, ତାହେଲେ ଭୂମିକା ଏଥିରେ ଜଣେ ନ୍ୟୁଜ୍ ରିପୋର୍ଟରର କାମ କରିଛନ୍ତି ଏବଂ ବାବୁସାନଙ୍କ ସହିତ ଅଛନ୍ତି। ତ ନିଶ୍ଚିତ ଭାବରେ ଆମେ କହିପାରିବା ବାବୁସାନ ଏବଂ ନାୟିକା ଭୂମିକା ତାଙ୍କର ଦୁଇ ଜଣଙ୍କର କେମିଷ୍ଟ୍ରି ଫିଲ୍ମରେ ବେଷ୍ଟ ଜମିଛି ଏବଂ ଦର୍ଶକ ମଧ୍ୟ ଯେଉଁ ଗୀତ ଗୁଡ଼ିକ ରହିଛି, ଡିଜେ ବାଲା ଡ୍ୟାନ୍ସ କୁହନ୍ତୁ ଏବଂ କାଞ୍ଚିରେ କାଞ୍ଚିରେ ଗୀତ ଗୁଡ଼ିକ, ତାକୁ ମଧ୍ୟ ଆଗରୁ ପସନ୍ଦ କରିସାରିଲେଣି। ଏବଂ ଯେହେତୁ ପୂଜା ବଜାରରେ ଚଳିତ ବର୍ଷ ପୂଜା ଦଶହରା ପୂଜାରେ ପ୍ରଥମେ ଆସିଛି ହିରୋ ନମ୍ବର ୱାନ୍, ବର୍ତ୍ତମାନ ତାକୁ ଦେଖିବା ପାଇଁ ଏବଂ ବାବୁସାନଙ୍କୁ ଦେଖିବା ପାଇଁ, ବାବୁସାନଙ୍କ ଅଭିନୟକୁ ଦେଖିବା ପାଇଁ ଏବଂ ନାୟିକାକୁ ଦେଖିବା ପାଇଁ, ଭୂମିକାକୁ ଦେଖିବା ପାଇଁ ସମସ୍ତେ ବର୍ତ୍ତମାନ ଜୟଶ୍ରୀ ସିନେମା ହଲ୍ରେ ଭିଡ଼ ଜମେଇଛନ୍ତି। ଏବଂ ଏହି ଭିଡ଼ ପାଖାପାଖି ଦୀର୍ଘ 2 ଘଣ୍ଟା ହେଲା ବର୍ତ୍ତମାନ ଜମିଛି ଏବଂ ବାବୁସାନ ଅଛନ୍ତି ଭିତରେ, ନାୟିକା ଭୂମିକା ଅଛନ୍ତି ଏବଂ ପ୍ରିମିୟର ଶୋ ଆରମ୍ଭ ହୋଇଗଲାଣି। ଯେଉଁ ଯେଉଁ ଅନ୍ୟ ଅଭିନେତାମାନେ ଅଛନ୍ତି, ଫିଲ୍ମରେ ରୋଲ୍ କରିଛନ୍ତି, ଅଭିନୟ କରିଛନ୍ତି, ମିହିର ଦାସ କୁହନ୍ତୁ, ଅମରେଶ କୁହନ୍ତୁ ଏବଂ ଯେଉଁ କମେଡ଼ିରେ ଅଛନ୍ତି ବିଭିନ୍ନ ଚରିତ୍ର ଅଭିନେତାମାନେ, ସେମାନେ ମଧ୍ୟ ଏବେ ଆସିକି ପହଞ୍ଚିଛନ୍ତି ଏବଂ ଏହି ଫିଲ୍ମକୁ ନେଇକି ଦର୍ଶକ ମନରେ ବେଶ ଏକ୍ସାଇଟମେଣ୍ଟ ଏବଂ ତରଙ୍ଗ ଯେଉଁ ରହିଛି ସିନେ ପ୍ରଡକ୍ସନ ତାର ଇଏ ନବମ ଅବଦାନ।
ନିଶ୍ଚିତ ରୂପେ ପ୍ରଭାତ, ଯାହାକୁ କିଛି ସମୟ ପୂର୍ବ।